ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ତରଫରୁ, ଓଡ଼ିଶା ମାଇନିଂ କର୍ପୋରେସନ ଲିମିଟେଡ୍ ତରଫରୁ ବହୁତ ସାରା ଟେକ୍ନିକାଲ ପଦବୀର ନିଯୁକ୍ତି ପାଇଁ ନୋଟିଫିକେସନ ରହିଛି। ଯଦି ଆପଣମାନେ ଏଇ ପୋଷ୍ଟ ପାଇଁ ଆବେଦନ କରିବେ, ଯୋଗ୍ୟତା କ'ଣ ରହିବ, କିପରି ସିଲେକ୍ସନ କରିବେ, ଆବେଦନର ଡେଡଲାଇନ୍, ଏଭ୍ରିଥିଙ୍ଗ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ନିଶ୍ଚିତ ଭାବରେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜର ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ନୋଟିଫିକେସନ୍ ରହୁଛି ଆପଣଙ୍କର OMC, Odisha mining corporation ତରଫରୁ। ଏଥିରେ ବହୁତ ସାରା ଟେକ୍ନିକାଲ ପୋଷ୍ଟର ନିଯୁକ୍ତି ପାଇଁ ରହିଛି ଭେକେନ୍ସି। ଯେପରି ଆପଣ ଯଦି ଦେଖିବେ, Junior Engineering Mechanical, Junior Engineering Electrical, Junior Engineering Civil, Junior Engineering Nurse ଏବଂ ଏହା ସହିତ ଜୁନିୟର ଫାର୍ମାସିଷ୍ଟ ଏବଂ ଇଲେକ୍ଟ୍ରିସିଆନ ଗ୍ରେଡ୍ 3। ଏବଂ ଆପଣଙ୍କର ଟୋଟାଲ ପୋଷ୍ଟ କେତେ ରହୁଛି ନା 100ଟି ପୋଷ୍ଟ। ବିଶେଷ କରି ଏଇ ଯେଉଁ 100ଟି ପୋଷ୍ଟ ପାଇଁ ଆବେଦନ କେବେଠୁ ଆରମ୍ଭ ହେବ ନା 17 ନଭେମ୍ବର ମଧ୍ୟାହ୍ନ ବା ଆପଣଙ୍କର ଦିନ 2ଟା ଠାରୁ ଆରମ୍ଭ ହେଇଯିବ ଆବେଦନ। ଏବଂ ଏହା ସହିତ ଆପଣଙ୍କର ଯେଉଁ last date of online submission ରହିବ, ଯେଉଁଟାକି ଡିସେମ୍ବର 8 ରାତି 11ଟା 59 ମିନିଟ୍ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏବଂ ଆପ୍ଲିକେସନ୍ ଫି ଅନ୍ୟାନ୍ୟ ଯେଉଁ ରହିଛି ଆପଣଙ୍କର ବ୍ୟାଙ୍କ ପେମେଣ୍ଟସ୍, ତେବେ ଆପଣ ସେଇ ସେମ୍ ଡେଟ୍, ଯେଉଁଟାକି ଆପଣଙ୍କର ଡିସେମ୍ବର 8 ତାରିଖ ସୁଦ୍ଧା ଡିପୋଜିଟ୍ କରିବେ। ଆପଣଙ୍କ ପାଇଁ ଅଫିସିଆଲ ୱେବସାଇଟ୍ ରହିବ କ'ଣ ନା omcltd.in। ଏଇ ୱେବସାଇଟ୍ରେ ଆପଣଙ୍କର 17 ନଭେମ୍ବରରୁ ଆପଣ ଯେଉଁଟାକି 8 ଡିସେମ୍ବର ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ କରିପାରିବେ। ଏଇଟା ରହିଲା ଆପଣଙ୍କର ଆବେଦନ କରିବାର ଡେଡଲାଇନ୍। ବିଭିନ୍ନ ପୋଷ୍ଟ ପାଇଁ ଏଜୁକେସନାଲ କ୍ୱାଲିଫିକେସନ୍ ଏବଂ ଏଜ୍ କେତେ ରହିଛି ଦେଖନ୍ତୁ। ମିନିମମ୍ ଏଜ୍ 18 ବର୍ଷ ରହିଛି, ମ୍ୟାକ୍ସିମମ୍ ଏଜ୍ ରହିଛି 38 ଇୟର୍ସ, ଯେଉଁଟାକି 31/10/2023 ସୁଦ୍ଧା ଏଜ୍ ଲିମିଟ୍ ଦେଇଛି। ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 38 ବର୍ଷ। ଏହା ସହିତ SC, ST, SEBC, PW candidates ମାନଙ୍କ ପାଇଁ 5 ଇୟର ରିଲାକ୍ସେସନ୍ ଏବଂ ଆପଣଙ୍କ ଯେଉଁମାନେ ଫିଜିକାଲ ଡିଜାବିଲିଟି ସେମାନଙ୍କ ପାଇଁ 10 ଇୟର ରିଲାକ୍ସେସନ୍। ଯେଉଁମାନେ Junior Engineer Mechanical class 3 ବା ଗ୍ରେଡ୍ 3 ପାଇଁ ଆବେଦନ କରିବେ, ସେମାନେ ଡିପ୍ଲୋମା କେଉଁଥିରେ କରିଥିବା ଦରକାର? ମେକାନିକାଲ ଇଞ୍ଜିନିୟରିଂରେ କରିଥିବେ। ଯେଉଁମାନେ ଜୁନିୟର ଇଞ୍ଜିନିୟର ଇଲେକ୍ଟ୍ରିସିଆନ ପାଇଁ ଆବେଦନ କରିବେ, ସେମାନେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଆପଣ କରିଥିବା ଦରକାର, ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ। ଯେଉଁମାନେ ଜୁନିୟର ଇଞ୍ଜିନିୟରିଂ ସିଭିଲ କରିବେ, ଡିପ୍ଲୋମା ଇନ୍ ସିଭିଲ ଇଞ୍ଜିନିୟରିଂ କରିଥିବା ଦରକାର। ଯେଉଁମାନେ ଜୁନିୟର ନର୍ସ କରିବେ, ଜୁନିୟର ନର୍ସ ଗ୍ରେଡ୍ ବା କ୍ଲାସ୍ 3 ପାଇଁ ଆବେଦନ କରିବେ, ତେବେ ସେମାନେ +2 ସାଇନ୍ସ ସହିତ ଡିପ୍ଲୋମା ଇନ୍ ନର୍ସିଂ ଆପଣଙ୍କର ରେକଗ୍ନାଇଜ ଇନଷ୍ଟିଚ୍ୟୁଟ୍ ଦ୍ୱାରା, ଏହା ସହିତ ଆପଣଙ୍କର ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ସେ ଆପ୍ରୁଭ୍ ହେଇଥିବା ଦରକାର। ଆଉ ଯେଉଁମାନେ ଫାର୍ମାସିଷ୍ଟ ପାଇଁ ଆବେଦନ କରିପାରିବେ, କ୍ଲାସ୍ ମାନେ ଗ୍ରେଡ୍ 3, ସେମାନେ କ'ଣ କରିଥିବେ ନା +2 ସାଇନ୍ସ କରିଥିବେ, ଡିପ୍ଲୋମା ଇନ୍ ଫାର୍ମାସି କରିଥିବା ଦରକାର। ଯେଉଁମାନେ ଇଲେକ୍ଟ୍ରିସିଆନ ପାଇଁ ଆବେଦନ କରିବେ, ସେମାନେ ଦଶମ ସହିତ ITI electrician, lineman, ୱେୟାରମ୍ୟାନ୍ରେ ଯଦି କରିଥିବେ କିମ୍ବା ଆପଣମାନଙ୍କର ITI electrician, ୱେୟାରମ୍ୟାନ୍ ଏବଂ ୱେୟାର ଏମାନଙ୍କ ସହିତ କରିଥିବେ, ଲାଇନମ୍ୟାନ୍ ସହିତ କରିଥିବେ, ତେବେ ସେମାନେ ମଧ୍ୟ ଆବେଦନ କରିପାରିବେ। ଏଇଟା ରହୁଛି ଆପଣଙ୍କର ବିଭିନ୍ନ ପୋଷ୍ଟ ପାଇଁ କ୍ୱାଲିଫିକେସନ୍, ଯେଉଁଟାକି ମୁଁ ରିଲାକ୍ସେସନ୍ କହିଲି, SC, ST, SEBC ସମସ୍ତଙ୍କ ପାଇଁ 5 year, then women candidates all category 5 years, PWD candidates ମାନଙ୍କର 10 ବର୍ଷ ରହୁଛି। ସାଲେରୀ ବହୁତ ବଢ଼ିଆ ରହୁଛି। ଆପଣଙ୍କୁ ମୁଁ ସାଲେରୀ ଷ୍ଟ୍ରକ୍ଚର ମଧ୍ୟ ଡିସ୍କସନ୍ କରିବି, ଜମା ୱରିଡ୍ ହେବା ଆବଶ୍ୟକ ନାହିଁ, ଏଭ୍ରିଥିଙ୍ଗ ଆମେ ଆଲୋଚନା କରିବା। ଦେଖ, ଯେତେବେଳେ ଆପଣଙ୍କର ନିଯୁକ୍ତି ପାଇବେ ଯେଉଁମାନେ ଜୁନିୟର ଇଞ୍ଜିନିୟର, ସେମାନଙ୍କର ସାଲେରୀ ମାନେ ମନ୍ଥଲି ଷ୍ଟାଇପେଣ୍ଡ, ସେମାନେ ଗୋଟେ ବର୍ଷ ପାଇଁ ଟ୍ରେନି ଭାବରେ କାର୍ଯ୍ୟ କରିବେ। ତାପରେ ୱାନ୍ ଇୟର ଟ୍ରେନିଂ କମ୍ପ୍ଲିଟ୍ ହେଲା ପରେ ସେମାନେ ରେଗୁଲାର ପେ ସ୍କେଲ୍ ପାଇବେ। କିନ୍ତୁ ୱାନ୍ ବର୍ଷ ପର୍ଯ୍ୟନ୍ତ, ମାନେ ଏକ ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ଜୁନିୟର ଇଞ୍ଜିନିୟର ପାଇଁ ଆବେଦନ କରି, ଜୁନିୟର ଇଞ୍ଜିନିୟର ସିଭିଲ, ମେକାନିକାଲ ଏ ସମସ୍ତ ପୋଷ୍ଟ ପାଇଁ କ'ଣ ରହିବ ନା ସାଲେରୀ ରହିବ 35,400। ଦେନ୍ ଆପଣଙ୍କର ଯେଉଁ ଜୁନିୟର ଫାର୍ମାସିଷ୍ଟ ରହିଛି, ଜୁନିୟର ନର୍ସ ରହିଛି, ଏମାନଙ୍କ ପାଇଁ ସାଲେରୀ ରହିବ 29,200, ଯେଉଁଟାକି ମନ୍ଥଲି ଷ୍ଟାଇପେଣ୍ଡ। ତାପରେ ଆପଣଙ୍କର ଇଲେକ୍ଟ୍ରିସିଆନ ପାଇଁ ରହିବ 21,700। ୱାନ୍ ବର୍ଷ ମାନେ ଏକ ବର୍ଷ କମ୍ପ୍ଲିଟ୍ କଲା ପରେ ଆପଣଙ୍କର ଯେଉଁ ପେ ସ୍କେଲ୍ ରହିଛି, ମୁଁ ଏଠି ଦେଖେଇ ଦେଉଛି। ଏଇ ଯେଉଁ ପ୍ରଥମେ ଯେଉଁ ପେ ସ୍କେଲ୍ ରହିଛି, ସେଇ ସ୍କେଲ୍ ଅନୁସାରେ ଆପଣଙ୍କୁ ମିଳିବ ସାଲେରୀ। ଆପଣଙ୍କର DA, HRA everything ମିଳିବ। ଗୋଟେ ବର୍ଷ ଆପଣ କମ୍ପ୍ଲିଟ୍ କଲା ପରେ ଏଇ ଆପଣଙ୍କର ସାଲେରୀ ବେସ୍ ରହିବ। ଦେନ୍ ଆପଣଙ୍କର ଏଇଟା ଆପଣଙ୍କର ଆମେ ଆଲୋଚନା କଲେ କ'ଣ ନା ଆପଣଙ୍କର ଯୋଗ୍ୟତା, ଆବେଦନ କରିବାର ଯେଉଁଟାକି ଆପଣଙ୍କର ଡେଟ୍, ଏଭ୍ରିଥିଙ୍ଗ। ଏହା ସହିତ ସମସ୍ତ ଜିନିଷ ଆମେ ଡିସ୍କସନ୍ କରିବା, ଯେଉଁଟା ଆପଣଙ୍କ ପାଇଁ ଆବେଦନ। ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ଅଲରେଡ଼ି ମୁଁ କହିଦେଲି, omcltd.in ଏଇ ୱେବସାଇଟ୍ ମାଧ୍ୟମରେ ଆପଣ ଆବେଦନ କରିବେ। ଏଥିରେ ସମସ୍ତ କ୍ୟାଟାଗୋରୀ ଯେଉଁମାନେ ଅଛନ୍ତି, ଆପଣଙ୍କର PWD ଅଛନ୍ତି, ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ସ୍ପୋର୍ଟସ ପର୍ସନ୍ ଅଛନ୍ତି, ସମସ୍ତଙ୍କ ପାଇଁ ସିଟ୍ ଆପଣଙ୍କର ରିଜର୍ଭେସନ୍ ରହୁଛି, ସମସ୍ତେ ଆବେଦନ କରିପାରିବେ। ଏବଂ ମନେ ରଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସିଜରଟା ଆପଣଙ୍କର କେମିତି ହେବ, ସେଇ ଜିନିଷଟା ପ୍ରଥମେ ଜାଣି ରଖନ୍ତୁ। ସମସ୍ତଙ୍କ ପାଇଁ, ଯେମିତି ଏକ୍ସ ସର୍ଭିସମ୍ୟାନ୍, ଏଭ୍ରିଥିଙ୍ଗ, ସମସ୍ତଙ୍କ ପାଇଁ ରହିବ ଆପଣଙ୍କର ସିଲେକ୍ସନ୍। ପ୍ରଥମେ ଆପଣଙ୍କର କ'ଣ ହେବ ନା କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଯେଉଁଟାକି CBT କରାଯିବ, ଯେଉଁଟାକି 2 ଘଣ୍ଟାର ସମୟ ରହିବ। MCQ ଟାଇପ୍ର କ୍ୱେଶ୍ଚନରେ ପରୀକ୍ଷା କରାଯିବ। ଜୁନିୟର ଇଞ୍ଜିନିୟରିଂ ପାଇଁ ଯେଉଁ ରହିବ, 120 କ୍ୱେଶ୍ଚନର ପରୀକ୍ଷା କରାଯିବ। Core subject, mechanical engineer, general awareness, reasoning and mental ability, quantitative aptitude, English, total ଆପଣଙ୍କର ରହିବ 120। ଠିକ୍ ସେମିତି ଆପଣଙ୍କର ଇଲେକ୍ଟ୍ରିକାଲ ରହିଛି, ସିଭିଲ ରହିଛି, ସବୁଠାରୁ କୋର୍ ସବଜେକ୍ଟ ସହିତ ଆପଣଙ୍କର ରିଜନିଂ ରହିବ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ ରହିବ ଆଉ ଇଂଲିଶ ରହିବ। ଦେନ୍ ଠିକ୍ ସେମିତି ଯେଉଁମାନେ ନର୍ସ ପାଇଁ କରିବେ, ସେମାନଙ୍କର କୋର୍ ସବଜେକ୍ଟ ରହିବ, ତା ସହିତ ଏଗୁଡ଼ାକ କମ୍ପଲସରି ରହିବ। ଫାର୍ମାସିଷ୍ଟ କୋର୍ ସବଜେକ୍ଟର 60 ମାର୍କ ରହିବ, ଅନ୍ୟ ସବଜେକ୍ଟର ସବୁ 60 ମାର୍କ ରହିବ। ଇଲେକ୍ଟ୍ରିସିଆନ୍ କୋର୍ସ ସବଜେକ୍ଟ, ସେମାନେ ଯେଉଁ ITIରେ ଯେଉଁ ଇଲେକ୍ଟ୍ରିକ୍ କରିଥିବେ, ଇଲେକ୍ଟ୍ରିସିଆନ୍ କରିଥିବେ, ଯେଉଁ ପାଠ ପଢ଼ିଥିବେ, ତାରି ଉପରେ ହିଁ କ୍ୱେଶ୍ଚନ୍ ରହିବ। ଏବଂ ଏହା ସହିତ ଡିଟେଲ୍ସ CBT ମୋଡ଼ରେ ଏକ୍ଜାମ୍ କରାଯିବ, ଯେଉଁଟାକି 2 ଘଣ୍ଟାର ସମୟ ରହିବ, 120ଟି କ୍ୱେଶ୍ଚନ୍ ରହିବ, 120 ମାର୍କରେ ହିଁ ଏକ୍ଜାମିନେସନ୍ କରାଯିବ। ନେଗେଟିଭ୍ ମାର୍କ ମଧ୍ୟ ରହିଛି, 0.25 ରହିଛି। ଏବଂ ଏହାର ଯେଉଁ ଡିଟେଲ୍ସ ସିଲାବସ୍ ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲ ଓଡ଼ିଶା କମ୍ୟୁନିକେସନରେ ଆଭେଲେବୁଲ୍ ହେଇଯିବ। ନିଶ୍ଚିତ ଭାବରେ ସେଇ ଚ୍ୟାନେଲରେ ଜଏନ୍ କରନ୍ତୁ, ମୁଁ PDF ସେଠି ସେୟାର କରିଦେବି। ଦେଖନ୍ତୁ, ଏହାର ଯେଉଁ ସିଲାବସ୍, ଡିଟେଲ୍ ସିଲାବସ୍ ରହିଛି, ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଦେଖନ୍ତୁ, ଏଇ ଥିଲା ଡିଟେଲ୍ସ ନୋଟିଫିକେସନ୍, ଯେଉଁଟାକି OMC ତରଫରୁ, ଓଡ଼ିଶା ମାଇନିଂ କର୍ପୋରେସନ ଲିମିଟେଡ୍ ତରଫରୁ ବହୁତ ବଡ଼ ଭ୍ୟାକେନ୍ସି, 100ଟି ଟେକ୍ନିକାଲ ପୋଷ୍ଟ ରହିଛି। ନିଶ୍ଚିତ ଭାବରେ ଆବେଦନ କରନ୍ତୁ। ଯଦି ଆଉ କିଛି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ ଆମକୁ ପଚାରନ୍ତୁ, ଆମେ ଟ୍ରାଏ କରିବୁ ଆପଣଙ୍କର ଡାଉଟ୍ କ୍ଲିୟର କରିବା ପାଇଁ। ପୁଣି ଦେଖା ହେବ ନେକ୍ସଟ ଅପଡେଟ୍ରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank you.